କୁକୁଡାଖଣ୍ଡି ବ୍ଲକ ନଳିହାଡ଼ ଗ୍ରାମରେ ଆଜି ଗର୍ଭବତୀ ମହିଳା ଓ ଛୋଟ ଛୁଆଙ୍କୁ ଟୀକା ଦିଆଯିବା ଦେଖିବାକୁ ମିଳିଛି। ଗ୍ରାମର ସମସ୍ତ ଗର୍ଭବତୀ ମହିଳା ଅଙ୍ଗନୱାଡି କେନ୍ଦ୍ରରେ ଆସି ଟୀକା ନେଇଥିଲେ। ଏହା ବ୍ୟତୀତ ଗର୍ଭବତୀ ମହିଳାଙ୍କୁ ଏଏନ୍ଏମ୍ ପଙ୍କଜ ଦିଦି କିଛି ଉପଦେଶ ଦେଇଥିଲେ ଯେ ଗର୍ଭା ଅବସ୍ଥା ସମୟରେ କଣ ଖାଇବା, କଣ ନଖାଇବା, କୌଣସି କଷ୍ଟ କାମ ନକରିବା, ଠିକ ସମୟରେ ଟୀକା ନେବା, ଡାକ୍ତର ଏବଂ ଆଶାମାନଙ୍କୁ ଯୋଗାଯୋଗ କରିବା ପାଇଁ ଗର୍ଭବତୀ ମହିଳାଙ୍କୁ କିଛି ନିର୍ଦ୍ଦେଶ କର୍ମେ ବୁଝାଇଥିଲେ। ଏଥିରେ ଉପସ୍ଥିତ ଥିଲେ ଏଏନ୍ଏମ୍ ପଙ୍କଜ ଦିଦି, ଅଙ୍ଗନୱାଡି ଅମିତା ମହାରଣା, ପଦ୍ମାବତୀ ଦିଦି, ଆଶାକର୍ମୀ କବିତା ବିଷୋୟୀ, ଉପାସନା ବିଷୋୟୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୁକୁଡ଼ାଖଣ୍ଡିରୁ ଅଜୟ ସ୍ୱାଇଁଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।